ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଏଇଟା ହେଉଛି ମୋର ଇଭିନିଂ ବ୍ଲଗ୍। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଭିନିଂ ବ୍ଲଗ୍ଟି ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡ, ଏଠି ମୁଁ ସନ୍ଧ୍ୟାବେଳେ ଚା ପାଇଁ ରେଡ଼ି ହେଇଗଲିଣି। ସକାଳେ ଚା ପିଇବାକୁ ଇଚ୍ଛା ହେଉନି, ତ ସନ୍ଧ୍ୟାବେଳେ ମିଶିକି ପିଇବା ପାଇଁ ଭଲ ଲାଗେ। ଆଉ ଏଠି ମୁଁ ଚା ପିଇକି ପଳେଇ ଆସିଲି ବାସନ ମାଜିବା ପାଇଁ। ଆଉ ଏଠି ମୁଁ ଗ୍ୟାସ୍ଟା ସେଠି ନେଇକି ଧୋଇଦିଏ ସିଙ୍କ ପାଖରେ। ଆଉ ଏଠି ଯେଉଁ କିଚେନ୍ର ଫ୍ଲୋର୍ ଅଛି, ତାକୁ ଏବେ ମୁଁ ଭଲସେ ଲିକ୍ୱିଡ଼ ଦେଇକି ସଫା କରିଦେଉଛି, କାହିଁକିନା 2 ଦିନ ହେଲା ମୁଁ ସଫା କରିନଥିଲି। ଆଉ ଏଇ ଯେଉଁ ୱାଲ୍ ଟାଇଲ୍ ଗୁଡ଼ା ନା, କାଲି କରିବି, ବହୁତ ତେଲିଆ ଅଛି, ଯାହା ପାଇଁ ଆମର ଯେଉଁ ଛିତ୍ରିକା ହେଇଯାଇଛି ନା, ତ କାଲି ହିଁ କରିବି। ଆଜି ଆଉ ଖାଲି ଫ୍ଲୋର୍ଟା କରିଦେଉଛି, ତ କାଲି ଟିକେ କାମ କମିଯିବ। ଆଉ ଦେଖନ୍ତୁ, ମୁଁ କେମିତି ଘଷି ଘଷି ସଫା କରୁଛି ପୁରା, କାହିଁକିନା ମୋର ତେଲ ଯେଉଁ ଯାହା ବି ରୋଷେଇ ହୁଏ ନା, ତ ସେଇଟା ବାହାରିକି ଯିବା ପାଇଁ କିଛି ନାହିଁ ରାସ୍ତା, ତ ସେଇଟା ହିଁ ତେଲିଆ ହେଇଯାଏ, ତ ବହୁତ ହି ତେଲିଆ ମାନେ ଜମି ଯାଇଥାଏ। ଆଉ ଏଇଠି ବି ମୁଁ ଏଇଟାକୁ ସଫା କରିଦେବି। ସଫା କଲା ପରେ ମୁଁ ବାସନ ମାଜିବାକୁ ପଳେଇବି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ତ କାଲି ପୁରାଟା ଘରଟା ସଫା କରିବାକୁ ଅଛି। ତ କାଲି ଇଏ ସଟ୍ଡାଉନ୍ ଅଛି, ତ କାଲି ରହିବେ, ତ କାଲି ମୁଁ ଆଙ୍କୁ ଟିକେ କାମରେ ଲଗେଇଦେବି। ତ ସେଥିପାଇଁ ଏକା ମୁଁ କଲେ ମୋ ଦେହ ବି ଖରାପ ହେଇଯିବ, ତ ସେ ବି ଜାଣୁଛନ୍ତି, ତ ସେ ନିଜେ ବି କରିଦେଉଛନ୍ତି। ତ କାଲିକି ମିଶିକି କରିଦେବୁ ସେଇ ସଫା ସବୁ। ଆଜି ମୁଁ ଏଇସବୁ ଖାଲି ଫ୍ଲୋର୍ଟା କରିଦେଉଛି। ଫ୍ଲୋର୍ଟା ମୁଁ କରିଦିଏ, ମୁଁ ଟିକେ କେବେ କେବେ ଟିକେ ଲେଟ୍ ବି କରିଦିଏ। ତ ଦେଖନ୍ତୁ, ଏଇଟା ଏତେ ବେଶୀ ବି ମାନେ ସ୍ପେସ୍ ବି ନାହିଁ, ଅଳ୍ପ, ତ ସାଙ୍ଗେ ସାଙ୍ଗେ ବି କରିଦେଉଛି। ଆଉ ଟିକେ ଘଷିବାକୁ ପଡ଼ୁଛି, ଯେହେତୁ ବେଶୀ ବହୁତ ଲେଟ୍ ହେଇଗଲାଣି। ଆଉ ଏଇଠି କେତିକି ବାସନ ଦେଖନ୍ତୁ, କୁଆଡ଼ୁ ଏତେ ବାସନ ଅଛି? ସବୁବେଳେ ମୋର ହଜବେଣ୍ଡ କୋଶ୍ଚିନ୍, ଘରେ 2 ଜଣ ତ ଏତେ ବାସନ ଆସୁଛି କେଉଁଠୁ? ତ ମୁଁ କହୁଛି ନା, ମୁଁ ଭଲ ବାସନଟା ନେଇ ମାଜିବା ମୋତେ ଖୁସି ଲାଗେ, ତ ମାଜି ଦେଉଛି। ତ ଫ୍ରେଣ୍ଡ ହେଉଛି, ଏବେ ଟାଇମ୍ ହେଲାଣି 5:30। ତ ଏବେ ଆସିକି କହୁଛନ୍ତି, ଏତେ ବାସନ ଆସିଲା କେଉଁଠୁ? ହେଲା, 5:30 ହେଲାଣି। ତ ମୁଁ ଏଇ ବ୍ଲଗ୍ଟା ଯଦି ମୋ ବୋଉ ଦେଖିବ ନା, କହିବ ସବୁବେଳେ ବି ସେଇ ସନ୍ଧ୍ୟାବେଳେ ବାସନ ମାଜୁଛୁ, ଆଉ ଖାଇକି କଂସା କେବେ ପକାନି ବୋଲି ମୋତେ ବାହାଘର ପରଠୁ କହୁଛି, କାହିଁକିନା ସେ କେବେ ବି ପକାଏନି। ଆଉ ଆମକୁ ସବୁବେଳେ ସେ ଗୋଟେ କଥା କହିବ, ଖାଇକି କେବେ ବାସନ ରଖିବନି। ବଟ୍ ମୁଁ ଏମିତି ସୁବିଧାରେ ଅସୁବିଧାରେ ରଖିଦିଏ। ଆଉ କାହିଁକିନା ଏବେ ଖାଇକି ରେଷ୍ଟ ନେଇଥିଲି, ତ ଝିଅ କହିଲା ନା, ଚାଲ ମାମା, ଟିକେ ଟିକେ ରେଷ୍ଟ ନେଇଯିବ, ଚାଲ ଚାଲ ଚାଲ। ତ ମୁଁ କ'ଣ କରିବି, ତ କଲି, ଟିକେ ଶୋଇପଡ଼ିଲି। ଉଠି ଆସିଲା ବେଳକୁ 5ଟା, ଚା ପିଇକି ଆସିଲା 5:30, ତାପରେ ବାସନ ଧୋଇଲା ବେଳକୁ 6ଟା ହେଇଗଲାଣି ଏବେ, କାହିଁକିନା ଏବେ ଛିତ୍ରିକା ହେଇଛି, ତ ମାନେ ଆମର କିଛି ସନ୍ଧ୍ୟା ଦୀପ ଦିଆହେବନି। ତ ମୋର ଏବେ ଇଭିନିଂରେ କାମ କରି ମୁଁ ଯିବି ମେସିନ୍ରେ କପଡ଼ା ପକାଇଦେବି। ଆଉ ଏଇଠି ମୁଁ ଅଦା ଅଣା ହେଇଥିଲା ନା, ସେ ଅଦା ମାନେ ଧୋଇବା ପାଇଁ ମାନେ ଗୋଟେ କଂସାରେ ବତୁରେଇ ଦେଇଛି। ଆଉ ଏଠି ମୁଁ ପୁରା ବାସନ ମଜା ମୋର ସରିଗଲାଣି, ଦେଖନ୍ତୁ କେତିକି ବାସନ ପଡ଼ିଛି। ଆଉ ଏଠି ମୁଁ ଗୋଟେ ମନି ପ୍ଲାଣ୍ଟ ଗଛକୁ ରଖିଛି ରୋଷେଇ ଘରେ, ତ ସେଇଟାକୁ ହିଁ ମୁଁ ଡେଲି ଡେଲି ପାଣି ଚେଞ୍ଜ କରେ। 2 ଦିନ ହେଲା ଚେଞ୍ଜ କରିନଥିଲି, ତ ଆଜି ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ବହୁତ ହି ଖୁସି ଲାଗେ, କାହିଁକିନା ମୋ ହାତରେ କେବେ ଗଛ ମାନେ ଭଲ ହୁଏନି, ତ ଏଇଟା ହେଇଗଲା ନା, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆଉ ମୋର ଏବେ ସବୁ କାମ ସରିଗଲାଣି, ମୁଁ ଯିବି ଏବେ ଉପରେ ମାନେ କପଡ଼ା ପକାଇଦେବି, ତାପରେ ଏବେ ଆସିଲେ ରୋଷେଇ କରିବା। ଏଠି ମୁଁ ଅଦାକୁ ଧୋଇବା ପାଇଁ ବତୁରେଇ ଦେଇଛି। ଏକୁ ଧୋଇଲା ପରେ ଖରାରେ ଶୁଖେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ମସଲା ପେଷ୍ଟ କରିବା ପାଇଁ। ଆଉ ତାପରେ ବି ମୁଁ ରାତିର ରୁଟିନ୍ ମୋର ଷ୍ଟାର୍ଟ ହେଇଗଲାଣି ଡିନର୍ ପାଇଁ। ଆଜି କିଛି ବି କରିବିନି, କାହିଁକିନା ବହୁତ ହି କାମରେ, କେବଳ ଆଳୁ ପରଟା ହିଁ କରିବି, ସେଇଟା ବି ପୁଣି ବିନା ପିଆଜ ରସୁଣରେ। ଆଉ ଏଠି ମୁଁ ତେଲ ଦେଲି, ଜିରା, ସୋରିଷ, ଟମାଟୋକୁ ଦେଇ, କଞ୍ଚା ଲଙ୍କା ଦେଇ ତାକୁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଛି। ଅଦା ଛେଚା ବି ଟିକେ ପକାଇଦେବି ଏଥିରେ। ଆଉ ତ ଫ୍ରେଣ୍ଡ, ଏବେ ଟାଇମ୍ 8ଟା ହେଲାଣି, 8ଟା ନାଇଁ, 9ଟା ହେଲାଣି। ତ ମୁଁ ଏଠି ଗାଜର ବିଟ୍କୁ ଆଉ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରିକି, ଗାଜର ବିଟ୍କୁ କରିଦେଇଛି, କ୍ୟାପ୍ସିକମ୍ ପୁରା କାଟି ଦେଇଛି ଛୋଟ ଛୋଟ କରିକି। ଏଠି ହଳଦୀ ଗୁଣ୍ଡ ବି ଦେଇଦେଲି, ଆଉ ଲୁଣ ଟିକେ ଦେଇକି ତାକୁ ଭଲସେ ଫ୍ରାଏ କରିଦେବା। ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲସେ ଫ୍ରାଏ କରିଦେବା, କାହିଁକିନା ଏଠି ସିଝିବା ବି ଦରକାର ନାହିଁ। ତ ଆମର ଏମିତିରେ ବି ଏଇଟା ଜଷ୍ଟ ଭାଜିବ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ ଫ୍ରେଣ୍ଡ, ବହୁତ ହି ବଢ଼ିଆ। ମାନେ ଆପଣ ଥରେ ଟ୍ରାଏ କରନ୍ତୁ, ଯଦି କରୁଥିବେ ତ ଠିକ୍ ଅଛି, ଯଦି କରୁନାହାନ୍ତି ତାହେଲେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ବିନା ପିଆଜ ରସୁଣରେ ଏମିତି ଆଳୁ ପରଟା କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୁଁ ଆଳୁ ଯେଉଁ ସିଝା ରଖିଥିଲି ତାକୁ ଦେଇଦେଲି। ତ ଏବେ ଆମେ ଫାଇନାଲି ଲୁଣ ଦେଇଦେବା, କାହିଁକିନା ଆଉ କିଛି ଆଇଟମ୍ ନାହିଁ। ତ ଇଏ ବହୁତ ବାଛନ୍ତି, ତ ମାନେ ଆକୁ ଗୋଟେ କରିବ ଯଦି ଖରାପ ହେଇଯିବ, ମୋର ବ୍ୟାଣ୍ଡ ବାଜିଯିବ। ଆଉ ଏଇଠି ମୁଁ ଲୁଣଟା ଟେଷ୍ଟ କରିକି ଦେଖିଲି, ମୋର ଆଳୁ ମସଲା ପୁରା ରେଡ଼ି ଅଛି। ଆକୁ ଆମେ ଏଥିରେ ଗୋଟେ ଫାଇନାଲି ଗୋଟେ ବହୁତ ହି ବଢ଼ିଆ ଗୋଟେ ଜିନିଷ ଆରେ ଆଡ଼୍ କରିବା, ଯେଉଁଟା ବହୁତ ହି ଟେଷ୍ଟ ବଢ଼େଇ ଦେବାର, ସେଟା ହେଉଛି କସୁରୀ ମେଥି। କସୁରୀ ମେଥିକି ମୁଁ ହାତରେ ଏମିତି ମାନେ ଟିକେ ଇଏ କରିକି ତାକୁ ଦେଇଦେଲି। ଆଉ ଆକୁ ପୁରା ଭଲସେ ମ୍ୟାସ୍ କରିଦେବା।
ଆମର ଆଳୁ ମସଲା ପୁରା ରେଡ଼ି ଅଛି। ଏବେ ଅଟାକୁ ଯେଉଁ ଦଳିକି ରଖିଦେଇଥିଲି ଗୋଟେ ଘଣ୍ଟାଏ, ତାକୁ ଆମେ ଟିକେ ମାନେ କଅଁଳିଆ ଚକୁଟିବେ। ଏବେ ମୁଁ ପୁର ରୁଟି ପରି ବେଲିକି ପୁର ଦେଇଦେଉଛି, ମୋମୋ ସେପ୍ କରିକି ତାକୁ ଗଢ଼ି ଦେଉଛି। ମୋର ଆଳୁ ପରଟା ଏବେ ରେଡ଼ି ହେଇଗଲାଣି ତାୱାକୁ ଯିବା ପାଇଁ। ତାୱା ଗରମ କରନ୍ତୁ, ତାପରେ ଏବେ ଆଳୁ ପରଟାକୁ ବି ପକାଇଦେବି। ତ ଏବେ ଟାଇମ୍ ବି ହେଇଗଲାଣି। କେବଳ ଆଳୁ ପରଟା ଏତେ ବଢ଼ିଆ, ଆପଣ ମାନେ ମୁଁ ଗୋଟେ ଆଳୁ ପରଟା ଦିବାନି, ମାନେ ଆପଣଙ୍କୁ ମାନେ ମୋର ପରି କାହାକୁ କାହାକୁ ଇଚ୍ଛା ଆଳୁ ପରଟା? ମୋତେ ତ ଡେଲି ଡେଲି ଇଚ୍ଛା ଖାଇବା ପାଇଁ ଆଳୁ ପରଟା। ଆଉ କରିକି କିଏ ଦେଲେ, ନିଜେ ନିଜେ କରିକି କେତେ ଖାଇବ ଯେ ସେ ଆଳୁ ପରଟା? ବଟ୍ ମୋର ଝିଅକୁ ଆଜି ବହୁତ ହି ବଢ଼ିଆ ଲାଗିଲା ଏଇ ଆଳୁ ପରଟା। ଏଇ ମାନେ ଯେଉଁ ଏକ୍ସପେରିମେଣ୍ଟ ଆଳୁ ପରଟାଟା ମୋର ବହୁତ ବଢ଼ିଆ ଲାଗିଲା, କାହିଁକିନା ଭେଜିଟେବୁଲ୍ ତ ସେ କିଛି ଖାଉନି, ଗାଜର ଫାଜର। ତ ସେ ଗାଜର ବିଟ୍କୁ ସବୁ ଯେଉଁ ଗ୍ରେଟ୍ କରି ଦେଇଦେଲି ନା, ବହୁତ ହି ବଢ଼ିଆ ଲାଗିଲା। ସ୍ମେଲ୍ ତ ପୁରା ଅସମ୍ ଥିଲା। ଫ୍ରେଣ୍ଡ, ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ଆଳୁ ପରଟାକୁ। ମୁଁ ସେଟାକୁ ହଜବେଣ୍ଡ ଦେଇକି ପଳେଇ ଆସିଲି, ବାପା ଝିଅ ସେଠି ଖାଉଛନ୍ତି। ଆଉ ଯେହେତୁ ଫ୍ରେଣ୍ଡ ମୋର ଏଠି ଟ୍ରାଇପଡ଼ଟା ମୋର ଭାଙ୍ଗି ଯାଇଛି, ତ ମୁଁ ଏଟାକୁ ଏମିତିରେ ହିଁ ଚଳେଇ ନେଉଛି ଗୋଟେ ଷ୍ଟାଣ୍ଡରେ ରଖିକି। ଆଉ ସେଥିପାଇଁ ସେଠି ନେବା ପାଇଁ ପସିବୁଲ୍ ନାହିଁ, ତ ମୁଁ ଏଠି ସବୁ ଆଳୁ ପରଟା ଗୋଟେ କରିଦେଉଛି। ଆଉ ତ ମୁଁ ଆଜି ଏକ୍ସଟ୍ରା ଗୋଟେ ଆଳୁ ପରଟା କରୁଛି ମୋ ଝିଅ ଖାଇବ ବୋଲି, କାହିଁକିନା ତାକୁ ବହୁତ ହି ବଢ଼ିଆ ଲାଗିଲା। ମାମା, ବହୁତ ହି ଭଲ ଲାଗୁଛି ଆଳୁ ପରଟା, ମୋତେ କରିକି ଦିଅ। ତ ଆଜି ତା'ର ଭାତ କ୍ୟାନସେଲ୍ ହେଇକି ଆଳୁ ପରଟା ସେ ଖାଇଲା। ତ ଫ୍ରେଣ୍ଡ, ଏଠି ମୋର ମନ ଦୁଃଖ, କରୋନା ପାଇଁ ସବୁବେଳେ ମନ ଦୁଃଖ ଅଛି। ଆଉ ଏଇଠି ଦେଖନ୍ତୁ, ପୁରା ପସିନା ପସିନା ହେଇଗଲେଣି, ଝାଳ ହେଇକିରି ପୁରା ଆଳୁ ପରଟା ବନାଉଛି। ତ मेहनत का फल मीठा होता है ନା। ତ ମୋ ହଜବେଣ୍ଡକୁ ବହୁତ ହି ବଢ଼ିଆ ଲାଗିଲା ମୋର ମାନେ ଆଜିର ଏକ୍ସପେରିମେଣ୍ଟ ଆଳୁ ପରଟା ୱିଥାଉଟ୍ ଅନିଅନ୍ ଗାର୍ଲିକ୍। ଆଉ ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ମୁଁ ଆସିଗଲି ଖାଇବା ପାଇଁ, 10ଟା ହେଇଗଲାଣି। ଆଉ ଦେଖନ୍ତୁ ଆଳୁ ପରଟା କେମିତି ମସ୍ତ ହେଇଛି ଆଉ ବହୁତ ଭଲ ଫୁଲିକି ବହୁତ ହି ସଫ୍ଟ ହେଇଥିଲା, ବହୁତ ହି ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଫ୍ରେଣ୍ଡ, ଆଜି ମୋର ଇଭିନିଂ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଆଉ ଆଳୁ ପରଟା ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଭଲ ନ ଲାଗିଲେ ତ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ tata, bye bye, take care, good night.